କେହି ନଥିଲେ କଣ ହେଲା? ହଁ, ମୁଁ ଅଛି, ତୋ ଜଗୁନି ଅଛି। ଅସୁବିଧା।
ଆରେ ଏ ଜଗୁନି, ସେମାନଙ୍କୁ ଏମିତି କଣ କହୁଛ? ସେ ଚଟି ଘରେ ରହିବାକୁ କହିଦେ।
ଏଥର ତକିଖା ଜଗନ୍ନାଥଙ୍କ ଉପରେ ଆକ୍ରମଣ କରିବା ପୂର୍ବରୁ ଆମକୁ ବିଗ୍ରହମାନଙ୍କୁ ନିରାପଦ ସ୍ଥାନକୁ ନେଇଯିବାକୁ ପଡିବ। ଜଗନ୍ନାଥଙ୍କୁ ରକ୍ଷା କରିବାକୁ ପଡିବ।
ସେଇ ନିଶାରେ ରାମଚନ୍ଦ୍ର ଦେବ, ଏପର୍ଯ୍ୟନ୍ତ ନିଜ ସୌଭାଗ୍ୟରେ ସବୁ ଜାଗାରେ ତମେ ଜିତିଗଲ।
ମହାପ୍ରସାଦ ସାଉଟୁଥିବା ଅବସ୍ଥାରୁ ଟାଣି ଆଣିଥିଲା ସିଂହାସନ ପାଖକୁ। ତମେ ତା ବିରୁଦ୍ଧରେ ଷଡ଼ଯନ୍ତ୍ର କଲ। ଯୋଉ ଗଜପତିକୁ
ହଠାତ୍ ବର୍ଷା ହେବା ପରି ଆମ ଉପରେ ତୀର ଚାରିଆଡେ ବିନ୍ଧି ହେଇଗଲା। ତା ସାଙ୍ଗରେ ଜାହାନ୍ନାମର ଶୈତାନ ମାନଙ୍କ ରଟି ପରି କିଳି କିଳା ରଟି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣଙ୍କର ଏ ପାଦ ତଳେ ଟିକେ ଆଶ୍ରୟ ପାଇଁ ଏ ଜବାର କେତେ ଯେ ପ୍ରତୀକ୍ଷା।
ତମ ପ୍ରତୀକ୍ଷାର ମୂଲ୍ୟ ମୁଁ ଦେଇପାରୁନି ଜବା।
ତା ତ ମୁଁ କେବେ ମାଗିନି। ଉତ୍କଳର ନବାବ ଆପଣ। ନବାବର କର୍ତ୍ତବ୍ୟ ଭୁଲି ଏ ଜବାର ପଣତ ତଳେ ଲୁଚି
ଠିକ ସମୟରେ ସୂଚନା ଦେଇ ତମେ ବହୁତ ବଡ଼ ଉପକାର କରିଛ।
ଓ ମକତେ ମଲା, କେହି କଣ ଟିକେ ଓ କରୁନାହାନ୍ତି? ହଉ, ନ କରନ୍ତୁ, ରଥ ଗଡ଼ିବା କଥା ଗଡ଼ିବ। ଓ ମକତେ, ରଥ ଚାଲେ ଘୁ, ଚକ ଚାଲେ ଘୁ, ଯାହା ମୁଣ୍ଡରେ ସିନ୍ଦୁର ଟୋପା ତା ଝେଇ ଝେ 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 ଝେ।
ସେତକ ନହେଲେ ତ ମୋ କଥା ନୁହଁ। କଣ କରିବି?
ମାନେ ମୁଁ ସେଇଥିପାଇଁ ତ କହୁଛି।
କଣ?
ମତେ ବି ସାଙ୍ଗରେ ନେଇ ଚାଲ।
ଯିବୁ? ଆସୁନ। ଯିବୁ?
ଯିବି ବା।
ହଉ, ତତେ ନ ନେଇକି ମୋର ଆଉ ଚାରା ଅଛି? ତତେ ନେବି।
ଜଗନ୍ନାଥ ସର୍ବଶୁଭରେ ପହଞ୍ଚିବା ଦରକାର।
ଆଜ୍ଞା, ଏଇ ଆଜ୍ଞା, ସାଙ୍ଗେ ସାଙ୍ଗେ ବାହାରିଲୁ। ଆ ଆ ଆ ଆ।
ଧାଉଁଛି ସିଏ। ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ଇଏ କି ସମୟ କହରେ ହୃଦୟ, ଛାତି ଫାଟି ଯାଏ ଝରେ ଲହୁ ଲୁହ, ଛାତି ଫାଟି ଯାଏ ଝରେ ଲହୁ ଲୁହ। ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ଏ ଜାତିର ଗୌରବ ନ ହେଉ ବିଲୟ, ଆହେ ନୀଳ ଶଇଳ ଗୌରବ ନ ହେଉ ବିଲୟ, ଆହେ ନୀଳ ଶଇଳ।
ଚନ୍ଦ୍ରଦେବ ପୁରୀ ଫେରିବା ପୂର୍ବରୁ ଏସବୁ ଶେଷ ହେବା ଦରକାର।
ସେଥିପାଇଁ ଆପଣ ନିଶ୍ଚିତ ରହିପାରନ୍ତି ମହାରାଣୀ।
ଆପଣଙ୍କ କୂଟନୀତିର ଶିକାର ହେଇ ଗଜପତି ଧର୍ମ ତ୍ୟାଗ କଲେ। ସେତିକି ଯଥେଷ୍ଟ ହେଲାନି ଯେ ଆପଣ ତାଙ୍କର ଆହୁରି ସର୍ବନାଶ ଚାହୁଁଛନ୍ତି?
ହଁ, ଚାହୁଁଛି।
କାହିଁକି?
ଏ ସୃଷ୍ଟିକି ରକ୍ଷା କରିବା ପାଇଁ ପ୍ରଭୁଙ୍କୁ କେତେ ଯେ କଷ୍ଟ ସହିବାକୁ ପଡିଛି, ଏସବୁ ତାଙ୍କରି ଇଚ୍ଛା। ପବନ ଏଠି ଚନ୍ଦନ କସ୍ତୁରୀର ଗନ୍ଧ ବିଞ୍ଚି ଦେଇଛି। ଜ୍ୟୋତିରଙ୍ଗିଣୀ ମାନେ ପ୍ରଦୀପ ପ୍ରଜ୍ୱଳନ କରି ଆଳତି କରୁଛନ୍ତି। କିଛି ବୁଝିପାରୁନ? ଅନୁଭବ କରିପାରୁନ?
ଏ ମହାବାହୁ, ବାଟବଣାକୁ ତମେ ବାଟ ଦେଖାଅ, ଭୁଲ କେବଳ ତମକୁ ଜଣା। ବାଟ ଦେଖାଅ।
ଜଗୁନିରେ, ମୋ ଦେହ ମୁଣ୍ଡ କଣ ହେଇଯାଉଛି, ମୁଁ ଆଉ ବଞ୍ଚିବି
ନାଇଁ ରେ, ନାଇଁ ରେ।
ଗୋଡ଼ ଭାଙ୍ଗି ପଡୁଛି ରେ।
ସେଇ କାଳିଆ ମୋ ଆଖି ଆଗରେ। ଜଗୁନି, ସତ କହିଲୁ, ସତ କହିଲୁ ଜଗୁନି, ମୋ ଠାକୁର ମୋ ଆଗରେ ଅଛନ୍ତି?
ମୁଁ ତ ଦେଖୁଛି ବସିକି, ଆପଣ ପଳେଇବେ?
ଜଗୁନି, ମୋ ଜନ୍ମ ସାର୍ଥକ ହେଇଗଲା ରେ।
ମଣ୍ଡପ ନା?
ଜଗୁନି, କେତେ ବଡ ପୁଣ୍ୟରୁ ମୋ କାଳିଆକୁ ଆଖି ପୁରେଇ ଦେଖିପାରିଲି।
ନାକଚଣା
ହେ ପ୍ରଭୁ, ତମର ସେଇ ରୂପ
ନାକଚଣା ଦ୍ୱାରଟା ଦେଖିଛନ୍ତି?
ସବୁ ରାତି ମୁଁ ସପନରେ ଦେଖେ ଆଉ ଦେଖି ଚମକି ଯାଏ।
ତା ସାମ୍ନାରେ। ହଁ, ବହୁତ ଗହଳି।
ଜଗୁନି, ଇଏ କିଏ ଜଗୁନି?
ଭିତରେ ବସି ଯାଇଛି ଗୋଟେ ସିଟ୍ରେ ଆଉ।
କାଳିଆରେ, ସତରେ ତୋର କେତେ ଦୟାରେ କାଳିଆ, ମୋ ପରି ଅଭାଗିନୀ କପାଳରେ ଲେଖି ଦେଇଥିଲୁ।
ଅଛି ନା, ଡ୍ରାମା ଚାଲିଛି ତା ଭିତରେ,
ସେଇ ମୁହଁ, ସେଇ ରୂପ କୋଉଠି ଦେଖିଲା ପରି ମନେ ହେଉଛି।
ଚାଲିଛି ତ ଆଉ। ଯଦି ଆପଣ ଦେଖିବେ, ନହେଲେ ପଳେଇବେ, ମୁଁ ପଛରେ ଯିବି।
ଗଜପତି, ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ସ୍ୱୟଂ ମହାରାଜ।
ତମେ ସେଇ ନାରୀ ନା, ଯିଏ ବାଲକୁଦା ଗାଁର ତା ଗଜପତିକୁ ରକ୍ଷା କରିବାକୁ ଯାଇ ଶତ୍ରୁମାନଙ୍କର ବର୍ଚ୍ଛାଘାତ ସହିଥିଲା?
ହଁ ମହାରାଜ, ମୁଁ ସେଇ ଅଭାଗିନୀ ସର।
ସର? ମୁଁ ଇଏ କଣ ଦେଖୁଛି? ଏ ମଳିନ ବେଶ, ପାଇକ ଘରର ବିଧବା ବୋହୂ ତା ଗଜପତି ଆଗରେ।
ଦୁଃଖ ନାହିଁ ଛାମୁ, ଦୁଃଖ ନାହିଁ। ସ୍ୱାମୀ ମୋର ଏଇ କାଳିଆ ପାଇଁ ଲଢିବାକୁ ଯାଇ ହସି ହସି ମରଣକୁ କୋଳେଇ ନେଲେ। ଆଉ ମୁଁ ବି ଆଜି ଆସିଛି ଏଇ କାଳିଆ ପାଖକୁ। ଛାମୁ, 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 ଦେଖୁଛ, ଦେଖୁଛ ଛାମୁ, ଦେଖ ଦେଖ, ମୋ କାଳିଆ ମତେ ଚାହିଁ କେମିତି ମୁରୁକି ମୁରୁକି ହସୁଛି। ଆରେ ସିଏ ପରା ମୋ କଳା କାହ୍ନୁ। ଦେଖ ଛାମୁ, ମୋ କଳା କାହ୍ନୁ ଧୀରେ ଧୀରେ କେମିତି ପାଦ ବଢେଇ ମୋରି ଆଡ଼କୁ ଆସୁଛି। ଜଗୁନି, ଜଗୁନି, ଦେଖୁଛ, ଦେଖୁଛ ଜଗୁନି, ମୋ କାଳିଆ ମତେ କେମିତି ହାତ ଠାରି ଡାକୁଛି। ମୁଁ ଯାଉଛି ରେ ଜଗୁନି।
ନାଇଁ ଦେବୀ, ନାଇଁ।
ମହାରାଜ, ମୋ ଜଗୁନି ତମକୁ ଲାଗିଲା। କାଳିଆରେ, ଏ ଧନ, ମୋ କଳା ମାଣିକ, ମୋ ଧନରେ, ମୋ କାହ୍ନା, ମୋ ଜଗାରେ, ମୋ ଜୀବନ, ଆରେ ଧନ।
ନିଜ ଠାକୁର ଜଗନ୍ନାଥଙ୍କୁ ସୁରକ୍ଷା ଦେବା ପାଇଁ ଓଡ଼ିଆ ପାଇକମାନେ ନିଜ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ଏମାନଙ୍କୁ ଅଟକେଇବା ସହଜ ନୁହେଁ।
ମୁରାଦ ଅଲ୍ଲୀର ତୋପ ଥରେ ଗର୍ଜିବା ଆରମ୍ଭ କଲେ ଏମାନଙ୍କ ଚିତ୍କାର ଆପେ ଆପେ ବନ୍ଦ ହେଇଯିବ। ତୋପ ଚଲାଅ।
ଚାଲିଗଲେ ବି ଅଫସୋସ ନାହିଁ, ନହେଲେ ମାରିବାର ଦିନ। ଏ ମୋର ବୀର ଓଡ଼ିଆ ପାଇକଗଣ, ଆଜି ମୋଗଲ ତୋପକୁ ଡରିଗଲେ, ଜଗନ୍ନାଥଙ୍କୁ ଏମାନଙ୍କ ହାତରେ ସମର୍ପି ଦେଲେ ଏ ଜାତି କେବେ ହେଲେ ଆମକୁ କ୍ଷମା କରିବ ନାହିଁ। ଯେତେ ଯାଏ ଏ ପିଣ୍ଡରେ ପ୍ରାଣ ଅଛି, ଜଗନ୍ନାଥଙ୍କୁ ଯବନ ସ୍ପର୍ଶ ମଧ୍ୟ କରିପାରିବ ନାହିଁ। ଆଗେଇ ଚାଲ ଓଡ଼ିଆ ବୀର, ଜଗନ୍ନାଥଙ୍କ ନାମ ନେଇ ଆଗେଇ ଚାଲ। ଜୟ ଜଗନ୍ନାଥ।
ଠିକ କହିଛୁ ଗଜପତି। ଯେବେ ଯାଏ ପିଣ୍ଡରେ ପ୍ରାଣ ଅଛି, ଯବନ ଜଗନ୍ନାଥଙ୍କୁ ସ୍ପର୍ଶ କରିପାରିବ ନାହିଁ। ହେଲେ ପିଣ୍ଡରୁ ପ୍ରାଣ ଚାଲିଗଲେ।
ଆଜି ପିପିଲି ଦାଣ୍ଡରେ ଦର୍ଶନ କରି ମୋ ଅଙ୍ଗେ ଅଙ୍ଗେ ଅନୁଭବ କଲି।
ମହାରାଜ, ଆଜି ପର୍ଯ୍ୟନ୍ତ ଯାହା ସବୁ ଘଟିଯାଇଛି, ସେ ସବୁ ଇଚ୍ଛାମୟଙ୍କର ଇଚ୍ଛା ଭାବେ ଆପଣ ଗ୍ରହଣ କରି ଆସିଛନ୍ତି। ଆଗକୁ ମଧ୍ୟ ଯାହା ସବୁ ଘଟିବାକୁ ଯାଉଛି, ସେ ସବୁ ଲୀଳାମୟଙ୍କର ଲୀଳା ଛଡ଼ା ଅନ୍ୟ କିଛି ନୁହେଁ।
ଆଉ ପୁଣି କଣ ଘଟିବାକୁ ବାକି ଅଛି ଗୁରୁଦେବ?
କୁମାର।
କୁମାର, କୁମାର, କୁମାର। ନାଇଁ, ନାଇଁ ସାର୍। ଓଡ଼ିଆ ଜାତିର ଏହି ମୁକ୍ତି ସଂଗ୍ରାମରେ ସେ ଜଗନ୍ନାଥ ଏକ ରଥୀ, ସେ ସାରଥୀ। ମୁଁ, ତମେ, ଆମେ ସମସ୍ତେ ନିମିତ୍ତ ମାତ୍ର।
ଛାମୁ, ଶ୍ରୀଜୀଉଙ୍କର ନବଯୌବନ ଦର୍ଶନ ଆରମ୍ଭ ହେଲାଣି। ଚାଲନ୍ତୁ ଛାମୁ, ଜଗା ବଳିଆର ନବଯୌବନ ରୂପ ଦର୍ଶନ କରିବାକୁ ଚାଲନ୍ତୁ, ଭିତରକୁ ଚାଲନ୍ତୁ। ଜୟ ରାମଚନ୍ଦ୍ର ଦେବଙ୍କର ଜୟ, ରାମଚନ୍ଦ୍ର ଦେବଙ୍କର ଜୟ, ରାମଚନ୍ଦ୍ର ଦେବଙ୍କର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶେଷ ହେଲା ନାଟକ ଆହେ ନୀଳ ଶଇଳ। ସୁଜିତ କୁମାର, ବିସୁନି ଲଳିତ ମୋହନ ପଣ୍ଡା।